ଓଡ଼ିଶାସାହିତ୍ୟଏକାଡେମୀଦ୍ୱାରା ପୁରସ୍କୃତ ବିଶିଷ୍ଟ ସାହିତ୍ୟିକ ସୃଷ୍ଟିଧର ପରିଡ଼ାଙ୍କୁ ସାମ୍ବାଦିକଙ୍କ ମହଲରୁ ବିଶେଷ ସମ୍ବର୍ଦ୍ଧନା। ତାଙ୍କର ସଫଳତା ଜିଲ୍ଲା ପାଇଁ ଗୌରବ ଆଣିଛି ବୋଲି କହିଲେ ଅତିଥି। ଜୀବନବ୍ୟାପୀ ସାରସ୍ୱତ ସାଧନା ପାଇଁ ଓଡ଼ିଶାସାହିତ୍ୟଏକାଡେମୀ ପକ୍ଷରୁ ନିକଟ ଅତୀତରେ ସମ୍ବର୍ଦ୍ଧିତ ଓ ପୁରସ୍କୃତ ହୋଇଥିବା ଦୈନିକ ଓଡ଼ିଆ ଖବରକାଗଜ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ାଙ୍କୁ ବାଲେଶ୍ୱରର ସାମ୍ବାଦିକଙ୍କ ମହଲରୁ ସମ୍ମାନିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସାମ୍ବାଦିକ ପ୍ରକୋଷ୍ଠରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ ବାଗ, ଦେବବ୍ରତ ପାଣିଗ୍ରାହୀ, ଗଙ୍ଗାଧର ରାଉତ, ସମାଜ ବାଲେଶ୍ୱର ଡେସ୍କ ଇନ୍ଚାର୍ଜ ଶଶିରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗଦେଇ ଶ୍ରୀ ପରିଡ଼ାଙ୍କୁ ଶୁଭେଚ୍ଛା ଜଣାଇବା ସହ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ବାଲେଶ୍ୱରର ଜଣେ ଆଗଧାଡ଼ିର ସାହିତ୍ୟିକ, କବି, ପ୍ରାବନ୍ଧିକ ତଥା ଖବରକାଗଜର ମୁଖ୍ୟ ସମ୍ପାଦକ ଭାବେ ଶ୍ରୀ ପରିଡ଼ାଙ୍କୁ ସାହିତ୍ୟ ଏକାଡେମୀ ସମ୍ବର୍ଦ୍ଧିତ କରିବା ଜିଲ୍ଲା ପାଇଁ ଗୌରବର ବିଷୟ ବୋଲି ସେମାନେ କହିଥିଲେ। ତାଙ୍କ ସୁସ୍ଥ ନିରାମୟ ଜୀବନ ସାଙ୍ଗକୁ ସାରସ୍ୱତ ସାଧନା ଏମିତି ଜାରି ରହିଥାଉ ବୋଲି ଉପସ୍ଥିତ ଅତିଥି, ବକ୍ତା ଓ ସାମ୍ବାଦିକମାନେ କାମନା କରିଥିଲେ। ସମ୍ମାନିତ ହେବା ଅବସରରେ ଶ୍ରୀ ପରିଡ଼ା ସମସ୍ତଙ୍କୁ ସାଧୁବାଦ ଜଣାଇବା ସହ ତାଙ୍କର ବିଭିନ୍ନ ସାହିତ୍ୟ କୃତି ଓ ସାରସ୍ୱତ ସାଧନାର ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସମ୍ବର୍ଦ୍ଧନା ପର୍ବରେ ବାଲେଶ୍ୱରର ବହୁ ସାମ୍ବାଦିକ ଯୋଗଦେଇ ଶ୍ରୀ ପରିଡ଼ାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।